ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଅଗଷ୍ଟ ମାସର ମାତୃ କମିଟିର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ତ ଆଉ ଗୋଟେ କଥା, ଯେଉଁ ଦିଦିମାନେ କହୁଛନ୍ତି ଯେ ତାଙ୍କୁ କ୍ଲିଅର୍ ଦେଖାଯାଉନି, ସେମାନେ ଯେତେବେଳେ ୟୁଟ୍ୟୁବରେ ଦେଖିବେ, ତାଙ୍କର କ୍ୱାଲିଟିକୁ ଟିକେ ବଢ଼େଇକିନା ଦେଖିବେ। ଯେତେବେଳେ ସେମାନେ କ୍ୱାଲିଟିକୁ ବଢ଼େଇ ଦେବେ, ତାହେଲେ ତାଙ୍କୁ ଠିକ୍ସେ ଦେଖାଯିବ। ଠିକ୍ ଅଛି, ତାହେଲେ ମୁଁ ପଢ଼ିକି ଶୁଣେଇ ଦେଉଛି। ଅଦ୍ୟତା 20/8/2026 ରିଖ ଦିବା 12 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ମାସିକିଆ ମାତୃ କମିଟି ବୈଠକ ଅନୁଷ୍ଠିତ କରାଗଲା। ଉକ୍ତ ବୈଠକରେ ମାତୃ କମିଟିର ସମସ୍ତ ମେମ୍ବର ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ମାତୃ କମିଟିର ସଭାପତି ସଭାପତିତ୍ୱ କରିଥିଲେ। ଆଲୋଚ୍ୟ ବିଷୟ: ପୂର୍ବ ବୈଠକର ବିବରଣୀ ପଠନ କରାଗଲା। ପ୍ରତ୍ୟେକ ମେମ୍ବରମାନେ ମାମ୍ ସ୍ଥିତିରେ ଥିବା ଶିଶୁ ଓ SUW ସ୍ଥିତିରେ ଥିବା ଶିଶୁମାନଙ୍କ ଘରକୁ ମାତୃ କମିଟିର ମେମ୍ବରମାନେ ଗୃହ ପରିଦର୍ଶନରେ ଯାଇ ଶିଶୁର ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିବା ଏବଂ ପରିଷ୍କାର ପରିଚ୍ଛନ୍ନତା ତଦାରଖ କରିବା। ବର୍ଷା ଋତୁରେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ସଚେତନ ରହିବା ନିମନ୍ତେ ଗ୍ରାମବାସୀମାନଙ୍କୁ ସଚେତନ କରିବା, କାରଣ ବର୍ଷା ଋତୁରେ ଶିଶୁମାନଙ୍କୁ ଥଣ୍ଡା କାଶ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ବର୍ଷା ଋତୁରେ THR ଗ୍ରହଣ କଲା ପରେ ସଫା ଶୁଖିଲା ଏୟାର ଟାଇଟ୍ ଡବାରେ ସୁରକ୍ଷିତ ଭାବରେ ରଖିବା। ଏହି ବର୍ଷା ଋତୁରେ ଶୁଖିଲା ଖାଦ୍ୟକୁ ଠିକ୍ସେ ପରିଚାଳନା ନ କଲେ ଫିମ୍ପି ଓ ପୋକ ଲାଗିବାର ସମ୍ଭାବନା ବହୁ ମାତ୍ରାରେ ଥାଏ। ବର୍ଷା ଋତୁରେ ଶିଶୁମାନଙ୍କଠାରେ ଚର୍ମ ରୋଗ ଦେଖାଯାଉଛି। ତେଣୁ ଅଭିଭାବକମାନଙ୍କୁ ପରାମର୍ଶ ଦେବା ଯେ ପ୍ରତ୍ୟେକ ଦିନ ଶିଶୁକୁ ଔଷଧୀୟ ସାବୁନରେ ଗାଧୋଇବେ ଓ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ସହିତ ପରାମର୍ଶ କରି ଶିଶୁକୁ ଔଷଧ ଦେବେ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଠାରୁ THR ଗ୍ରହଣ ସମୟରେ ମାନର ଯାଞ୍ଚ କରିବା। THR ବଣ୍ଟନ ସମୟରେ ମଧ୍ୟ ମାତୃ କମିଟିର ସମସ୍ତ ମେମ୍ବରମାନେ ଉପସ୍ଥିତ ରହିବେ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ କିଛି ବି ଏଡ଼୍ କରିବାର ଥାଏ, ଯେପରିକି ଆପଣଙ୍କ ଗ୍ରାମରେ ଯଦି କିମ୍ବା ଆପଣଙ୍କର ଅଙ୍ଗନବାଡ଼ିରେ କିଛି ପ୍ରୋବ୍ଲେମ୍ ଥାଏ, ତାକୁ ବି ଆପଣ ଏଥିରେ ଲେଖିପାରିବେ ଏବଂ ସେ ବିଷୟରେ ବି ଡିସ୍କସ୍ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।